Welcome to my YouTube channel AJ Tutorial. ଆଜି ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି ରାମାୟଣ କଥା ବିଷୟର ସରଳାର୍ଥ ସବୁକୁ। ବିଷୟ ରାମାୟଣ କଥା, ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ପିଲାମାନେ ସମସ୍ତେ ସରଳାର୍ଥ ଲେଖିବା ପାଇଁ ଡରିଥାନ୍ତି। ପ୍ରଥମେ ଆମେ ଜାଣିବା ସରଳାର୍ଥ କ'ଣ, ଆମେ କେମିତି ଲେଖିବା। ସରଳାର୍ଥ ମାନେ ହେଉଛି ଅର୍ଥକୁ ସରଳ କରିକି ଲେଖିବା। ଗୋଟିଏ ବାକ୍ୟକୁ ଆମେ ନିଜ ଭାଷାରେ ଯାହା ବୁଝିବା, ତାକୁ ବର୍ଣ୍ଣନା କରି ଲେଖିବାକୁ ସରଳାର୍ଥ କୁହାଯାଇଥାଏ। ଏଇଠି ଦେଖିବା, ଫାର୍ଷ୍ଟ ସରଳାର୍ଥ ଅଛି, ଗୋଟିଏରେ ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପରରେ ଏହି ଯେ ରାମଚନ୍ଦ୍ର ଚତୁର୍ବର୍ଷ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ପ୍ରଥମେ ଆମକୁ ବିଷୟଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏଇ ଧାଡ଼ିରୁ ଆମେ ନିଜ ଭାଷାରେ ଯାହା ବୁଝିଥିବା ପଢ଼ିଲା ବେଳେ, ସେଇ କଥାକୁ ବର୍ଣ୍ଣନା କରିକି ଲେଖିବା ହିଁ ସରଳାର୍ଥ, ଆଉ କିଛି ଅଧିକ କଷ୍ଟ ନୁହେଁ। ତାହେଲେ ଦେଖିବା ସରଳାର୍ଥ କ'ଣ ଲେଖି ହବ। ପ୍ରଥମେ ଦେଖ ସରଳାର୍ଥ ଲେଖା। ପ୍ରଥମେ ଆମେ କ'ଣ କରିବା ନା, ଗୋଟିଏରେ ଡଟ୍ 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 ପ୍ରଥମ ଶବ୍ଦ, ତା ଶେଷରେ ଡଟ୍ ଡଟ୍ ପରେ ଶେଷ ଶବ୍ଦ ଲେଖା ହେଲା, ଗୋଟିଏରେ ହୁଅନ୍ତୁ। ତାପରେ ଆସିବ ଉକ୍ତ ଗଦ୍ୟାଂଶଟି। ଏ ଜାଗାରେ ଗଦ୍ୟାଂଶ ଲେଖା ହେଇଛି, କାରଣ ଏଇଟା ଗୋଟେ ଗଦ୍ୟ। ଯଦି ପଦ୍ୟର କିଛି ପଦ୍ୟାଂଶ ଥିବ, ଅଂଶ ଥିବ, ତାହେଲେ ପଦ୍ୟାଂଶ ଲେଖିବା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ରାମାୟଣ କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ଭକ୍ତକବି ମଧୁସୂଦନ ରାଓ ଦଶରଥଙ୍କ ମଧ୍ୟମା ରାଣୀ କୈକେୟୀଙ୍କର ଦୁଇଟି ନିଷ୍ଠୁର ବର ବିଷୟରେ ଉଲ୍ଲେଖ କରିଛନ୍ତି। ଏକଦା ଦଶରଥ ରୋଗରେ ପଡ଼ିଥିଲେ ଏବଂ ସେହି ସମୟରେ ରାଣୀ କୈକେୟୀ ତାଙ୍କର ଅନେକ ସେବା କରିଥିଲେ। ଫଳସ୍ୱରୂପ ରାଜା ଦଶରଥ କୈକେୟୀଙ୍କୁ ଦୁଇଟି ବର ଯାଚିଥିଲେ। ରାମ ରାଜା ହେବା ବାର୍ତ୍ତା ପ୍ରଚାରିତ ହେବା ପରେ ଦୁଷ୍ଟାଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି କୈକେୟୀ ପୂର୍ବ ଦୁଇଟି ବର ମାଗିଥିଲେ। ପ୍ରଥମତଃ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନବାସ କରିବେ। କୈକେୟୀଙ୍କର ଏହି ଦୁଇଟି ବର ଅତ୍ୟନ୍ତ ନିଷ୍ଠୁର ଥିଲା। ତାହେଲେ ଆମେ ଏଇ ଯୋଉ ଆମର ଥିଲା ବାକ୍ୟଟା, ଗୋଟିଏରେ ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପରରେ ଏହି ଯେ ରାମଚନ୍ଦ୍ର ଚତୁର୍ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ, ଏହି ବାକ୍ୟରୁ ଆମେ ଏଇଆ ବୁଝିଥିଲେ ଯେ ଫାଷ୍ଟ କ'ଣ ହେଇଥିଲା ନା, କୈକେୟୀ ଦିଟା ବର ମାଗିଥିଲେ। ସେ ଦିଟା ବର ଥିଲା ଭରତ ରାଜା ହେବେ ଆଉ ରାମଚନ୍ଦ୍ର ବନବାସ ଯିବେ। ଏଠାରେ ଲେଖକଙ୍କର ଯୁକ୍ତି ଯଥାର୍ଥ ଅଟେ। ସରଳାର୍ଥରେ ଆମେ ଏତିକି ହିଁ ଲେଖିପାରିବା। ଆମ ନିଜ ଭାଷାରେ ଆମେ ଯାହା ବୁଝିଥିବା, ସେଇ ଗୋଟାକୁ ବର୍ଣ୍ଣନା କରିକି ଲେଖିପାରିବା। ତାପରେ ଆମେ ଦେଖିବା ସେକେଣ୍ଡ ସରଳାର୍ଥ। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ତ ଏଇ ବାକ୍ୟରୁ ଆମେ କ'ଣ ବୁଝୁଛେ କି ଭରତ ଏତେ ତାଙ୍କର ଭ୍ରାତୃଭକ୍ତି ଥିଲା, ଭାଇଙ୍କ ଭକ୍ତି ଏତେ ଭକ୍ତି ଥିଲା କି ତାଙ୍କ ମନରେ ସିଂହାସନର ଲୋଭ ବା ସ୍ୱାର୍ଥ ଆସିନଥିଲା। ସେ ରାମଙ୍କୁ ଫେରେଇ ଆଣିବାକୁ ବନକୁ ଯାଇଥିଲେ, କିନ୍ତୁ ରାମ କଣ କରିଥିଲେ? ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ଘରକୁ ଫେରି ନଥିଲେ। ସେଥିଲାଗି ଭରତ କଣ କରିଥିଲେ? ରାମଙ୍କର ଦୁଇଟା ପାଦୁକା, ରାମ ଯୋଉ ବ୍ୟବହାର କରୁଥିଲେ କଠଉ ଦୁଇଟି, ତାକୁ ଆଣିକି ସିଂହାସନରେ ରଖି ରାମଙ୍କର ଗୋଟେ ଦାସ ହିସାବରେ ରାଜକାର୍ଯ୍ୟ ନିର୍ବାହ କରିଥିଲେ ରାମ ଫେରିବା ପର୍ଯ୍ୟନ୍ତ। ଏଠି ସେମିତି ଆମେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ରାମାୟଣ କଥା ବିଷୟରୁ ଆସିଛି। ଏଠାରେ ଲେଖକ ଭକ୍ତକବି ମଧୁସୂଦନ ରାଓ ଭରତଙ୍କର ଭ୍ରାତୃପ୍ରେମ ବିଷୟରେ ଉଲ୍ଲେଖ କରିଛନ୍ତି। ମଧ୍ୟମା ରାଣୀ କୈକେୟୀଙ୍କର ଦ୍ୱିତୀୟ ବର ଅନୁସାରେ ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନକୁ ଗମନ କରିଥିଲେ। କିନ୍ତୁ ଏହି ସମୟରେ ଭରତ ନିଜ ମାମୁଁ ଘରେ ଥିଲେ।
ସେଠାରୁ ତୁରନ୍ତ ଫେରିଆସି ସେ ଗମନ କରିଥିଲେ ବନକୁ, ବଡ଼ ଭାଇ ରାମଙ୍କୁ ଫେରାଇ ଆଣିବା ନିମନ୍ତେ। ହେଲେ ରାମ ବାପାଙ୍କ ଆଦେଶ ପାଳନ କରିବାକୁ ଯାଇ ଘରକୁ ଫେରି ନଥିଲେ। ଭରତ ଅଯୋଧ୍ୟାକୁ ନିରାଶ ହୋଇ ଫେରିଥିଲେ ସତ, ହେଲେ ରାମ ଫେରିବା ପର୍ଯ୍ୟନ୍ତ ଭରତ ରାମଙ୍କର ପାଦୁକା ଦ୍ୱୟକୁ ସିଂହାସନରେ ରଖି ରାଜକାର୍ଯ୍ୟ ତୁଲାଇଥିଲେ। ବଡ଼ ଭାଇ ରାମଙ୍କ ପ୍ରତି ଥିବା ଭକ୍ତି ଓ ସମ୍ମାନ ପ୍ରମାଣ କରିଦେଇଥିଲା ଯେ ଭରତ ଥିଲେ ଜଣେ ନିସ୍ୱାର୍ଥପର ଓ ନିର୍ଲୋଭ ମଣିଷଟିଏ। ଏଠାରେ ଲେଖକଙ୍କର ଯୁକ୍ତି ଯଥାର୍ଥ ଅଟେ। ଆମେ ଏଇ ବାକ୍ୟରୁ ଯାହା ବୁଝିଥିଲେ ତାକୁ ସରଳ କରି ତାକୁ ବୁଝେଇ କରି ଲେଖିବାକୁ ହିଁ ସରଳାର୍ଥ କୁହାଯାଇଥାଏ। 3 ନମ୍ବର ସରଳାର୍ଥ ଥିଲା, ସତୀ ସୀତାଙ୍କର ନୟନବାରି କାଳନାଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଏଠାରେ ସେମିତି ଆମେ ଯାହା ବୁଝିଲେ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ରାମାୟଣ କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ମଧୁସୂଦନ ରାଓ ରାବଣ ଓ ରାବଣର ନଗର ଲଙ୍କାପୁରର ଭସ୍ମ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ପଞ୍ଚବଟୀ ବନରୁ ଛଳ କରି ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିନେଇଥିଲା। ମା ସୀତାଙ୍କୁ ଅନେକ କଷ୍ଟ ମଧ୍ୟ ଦେଇଥିଲା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ଓ ତାଙ୍କ ଅନୁଚରମାନଙ୍କ ସହିତ ମିଶି ସେତୁ ତିଆରି କରି ଲଙ୍କାରେ ପହଞ୍ଚିଥିଲେ। ରାବଣ ସହିତ ଯୁଦ୍ଧ ମଧ୍ୟ ହୋଇଥିଲା। ରାମଙ୍କ ଶରରେ ରାବଣର ବିନାଶ ହୋଇଥିଲା। ସୀତାଙ୍କର ଆଖିରୁ ଝରିଥିବା ଲୁହର ନିଆଁରେ ସମ୍ପୂର୍ଣ୍ଣ ଲଙ୍କା ଭସ୍ମ ହୋଇଯାଇଥିଲା। ତ ଏ ହେଉଛି ଏଇ ବାକ୍ୟର ଅର୍ଥ। ତମେମାନେ ଏମିତି ହିଁ ଲେଖିପାରିବ ସରଳାର୍ଥଟିକୁ। Thanks for watching my videos.